ଛୁଆ ଯେତେବେଳେ ଥିବେ, ବଡ଼ ହେଇଗଲେ ଟିକେ କଥା ଅଲଗା ହେଇଯାଏ। ଆଉ ଛୁଆ ଯେତେବେଳେ ଥିବେ, ଘରେ ହିଁ ତାଙ୍କର ବର୍ଥଡେଟା ଆରାମରେ କଟାଯାଏ। ତ ମୋ ଇନଷ୍ଟାଗ୍ରାମକୁ ଆସିବ, କବିତା ସାମଲ ଇନଷ୍ଟାଗ୍ରାମରେ ଆସିକି ମୋତେ ଗୋଟେ ପିକ୍ ତମ ପିଲାଙ୍କର ଛାଡ଼ିବ। ଯେଉଁଦିନ ତା ଜନ୍ମ ଥିବ, ଗୋଟେ ଡେଟ୍ ମୋତେ ଦେଇଦେଇଥିବ। ମୁଁ ସେଇଦିନ ଡେଟ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମିଟିରେ ମୁଁ ସେଇଟା ଛାଡ଼ିବି। ଛାଡ଼ିଲେ କ'ଣ ହେବ? ତମେ ଭାବୁଥିବ ବୁବୁକୁ ଏତେ ଆଶୀର୍ବାଦ ମିଳୁଛି, ସେଇଟା ନୁହଁ। ମୁଁ ଚାହୁଁଛି ଆପଣଙ୍କ ଛୁଆକୁ ବି ଛୋଟ ଛୋଟ
ମୋର ଏଇ ବାଇଗଣ ଭଜା ହେଇଗଲା।
ତ ମା, ଆଜି ଖାଇ ପିଇକି ତମେ କ'ଣ ଅଇଠା ପତ୍ର ଉଠେଇ ଦେଲ?
ଆଉ କଣଟା ତମେ ଭାବୁଛ?
ଆଉ
ଭାବୁଛ ମୋ ସହିତ ନା କଣ? ତେଲ ତ କିଛି ଆଣିକି ଆଇଁଷ ଫାଇଁଷ ଭୋକ ଲାଗିଲା, ହେଲେ ସାଦା ତରକାରୀ ବସିକିନା ଖାଉଛି।
ତୁ ଉଠିଗଲୁ, ମୁଁ ଅଇଠାଟା ଉଠେଇ ଦେଇଥାନ୍ତି।
ଅଇଁ।
ଗାଇଲ।
ଜୟ ଜଗନ୍ନାଥ, welcome back my new vlog. ତ କାମଧନ୍ଦା ସବୁ ସରିଲା, ପୂଜାପତ୍ର ବି ସରିଗଲା। ତ ଆଜି ଆଉ କ'ଣ କରିବା, ବହୁତ କାମ ଥିଲା। ଆଜି ପ୍ରବଳ ଖରା ହେଇଛି, ମୋ ଲୁଗାପଟା ବି ସବୁ ଶୁଖୁଛି। କାହିଁକି କହିଲ, 2 ଦିନ 3 ଦିନ ହେଲାଣି ଖରା ହେଉନଥିଲା, ଅବଶ୍ୟ ଗୁଳୁଗୁଳିଆଟା ହେଉଥିଲା, ତ ଲୁଗାପଟା ବି ଶୁଖିଯାଏ। ତ ଠିକ୍ 2ଟା 3ଟା ବେଳକୁ ପୁଣି ବର୍ଷାଟା ଆରମ୍ଭ ହେଇଯାଉଥିଲା। ତ ଏବେ ଟିକେ ଖରା ହେଇଛି, ବହୁତ ଲୁଗାପଟା ଶୁଖିଯାଉଛି। ତ ବୁବୁ ଯାଇଛି ଆଜି ସ୍କୁଲ। ବୁବୁ କାଲି ବୁବୁ ସ୍କୁଲ ଯାଇଥିଲା, କାହିଁକିନା ଇଞ୍ଜେକ୍ସନ୍ ହେଇଥିଲା କାଲି ଗୋଟେ ବୁବୁର। ଗୋଟେ ଆଉ ତିନିଟା ଇଞ୍ଜେକ୍ସନ୍ରୁ ଆଉ ଦୁଇଟା ନେଇଥିଲା, ଗୋଟେ ଥିଲା। ତ କାଲି ବୁବୁ ଗୋଟେ ଇଞ୍ଜେକ୍ସନ୍ ନେଇଗଲା। ତ ଅବିକା ସେ ଜଳଖିଆ ଆଣିଥିଲେ, ତିନିଟା ଯାକ ଛୁଆ ଖାଇଲେ ଆମର, ସାଇଲି, ବୁବୁ, କାଜୁ ସବୁ ଖାଇଲେ। ସେ ସାଇଲି ଗଲା ସ୍କୁଲକୁ, ବୁବୁ ଗଲା ସ୍କୁଲକୁ, ହେଲେ କାଜୁ ଜମା ଗଲାନି। ମୁଁ କହିଲି ଗାଧେଇବ? କହିଲା ନାଇଁ, ମୁଁ ଆଜି ଦେହ ଭଲ, ମୁଁ ଗାଧେଇବିନି। ସେଠି ମୁଁ କହିଲି ଚାଲୁନୁ ସ୍କୁଲ ତ ଛାଡ଼ି ସ୍କୁଲ ଚାଲି ଯିବୁ ନା? ନାଇଁ, ମୁଁ ଆଜି ଯିବିନି, ମୋତେ ଇଚ୍ଛା ହେଉନି, ଆଜି ଯିବନି। ତ ବୁଲୁଛି ସିଏ ଆଜି, ସେ ତାର ଆଜି ଘରେ ଅଛି, ସେ ଯାଇନି। ଆଉ କୁନି ଆମର ଛୋଟ ପୁଅ ଯାଇଥିଲା, ଅବିକା ଇଞ୍ଜେକ୍ସନ୍ ନେଇକିନା ଆଇଲା। ଆଜି ତାର ଟୀକା ପାଳି ଥିଲା, ତ ଇଞ୍ଜେକ୍ସନ୍ ନେଇକିନା ଆଇଲା। ମୁଁ ଅବିକା କ'ଣ କରିବି, ମୋର କାମ ଧନ୍ଦା ସରିଲା, ମୁଁ ଯାଉଛି ଭାତ ବସେଇଛି, ଭାତଟା ନିଗାଡ଼ିବି। ଆଉ ଆଜି ବୁଧବାର, କ'ଣ ଆଜି କରିବି ବୋଲି ଭାବିଥିଲି। ଆଜି କିଛି ଆଇଁଷ ଫାଇଁଷ କରିବିନି। ଆଜି କେବଳ ଆଳୁ ବାଇଗଣ କଖାରୁ ସନ୍ତୁଳେଇ ଦେବି। ବାଇଗଣ କାଲି କେଉଁଠୁ ଆଣିଥିଲେ, ତ ବାଇଗଣକୁ ସେଟା ରଖିଛି। ବାଇଗଣକୁ ସୋରିଷ ମସଲା, ମାନେ ସୋରିଷ ଜିରା ଟିକେ ଦେଇକି, ତାକୁ ବେସନ ଦେଇକି ଟିକେ ଭାଜିଦେବି, ତେଲରେ ଗଡ଼େଇ ଦେବି, ସେମିତି ଖାଇବା। ତ ଅବିକା ସେଇ ସନ୍ତୁଳା ଅଛି, ସେଇ ସନ୍ତୁଳାକୁ ଯାଉଛି ନା କରିଦେବି, ମାନେ ସବୁ କାଟି କୁଟି ଦେଇକି ଯାଉଛି ସେଟା କରିବି। ପୁଅ ଅବିକା ଇଞ୍ଜେକ୍ସନ୍ ଦେଇକି ଯେଉଁ ଆଇଲା, ତାକୁ ଟିକେ ପାଣି ବୁଲେଇ, ସେ ଘରେ ଶୋଇଛି, ତାର ଅବିକା କିଛି ଅସର ଜଣା ପଡ଼ିବନି। ଠିକ୍ ତାକୁ ଜଣା ପଡ଼ିବ କେତେବେଳେ କହିଲ? 2ଟା 3ଟା ବେଳକୁ ତାର ଜଣା ପଡ଼ିବ। ତ ବରଫ କହିଲି, ତା ମାମା କହିଲେ ବରଫ ଟିକେ ବସେଇ ଦିଅ, ଆଉ ସେ ଯେତେବେଳେ ବିନ୍ଧା ଆରମ୍ଭ ହେବ, ତାକୁ ବିନ୍ଧା ପାଇଁ ବରଫଟା ତାକୁ ଟିକେ ଦେଇଦେବ। ତ ଚାଲନ୍ତୁ ଫ୍ରେଣ୍ଡ, ଫଟାଫଟ ଯାଇ ସନ୍ତୁଳାଟା କରିଦିଏ, ଭୋକ ଭୀଷଣ ବି ଜୋର କଲାଣି। ସେଇଠି ମୋର ଭାତ ହେଲାଣି, ତାକୁ ଭାତଟା କାଢ଼ିଦେବି ଟିକେ। ତ ମୁଁ ଏଇଟା ଇଏ କରିଦେଲି। ମୋର ଏଇ ବାଇଗଣ ଭଜା ହେଇଗଲା। ତ ଫ୍ରେଣ୍ଡ, ମୋର ରୋଷେଇବାସ ସବୁ ସରିଗଲା। ରୋଷେଇରେ ଆଜି କିଛି ନାହିଁ, କେବଳ ସାଦା ହେଇଛି ରୋଷେଇରେ। ସାଦା ମାନେ କ'ଣ କହିଲ? ତ ଏଗୁଡ଼ା ସବୁ ସଜାଡ଼ି ନେଇ ସବୁ ପଡ଼ିଛି ଅଳିଆ ହେଇକି। ତ ମୁଁ ଯାଉ ତାକୁ ବେଡ଼ସିଟ୍ ସଜାଡ଼ି। ବୁବୁ ଏଇଠି ବସିଛି, ଅବିକା ଆଇଲା, ଆମ ବାପା ନେଇକିନା ଆଇଲେ। ତ ମୋର ଆଜି ରୋଷେଇରେ ହେଉଛି ଆଳୁ ବାଇଗଣ ସନ୍ତୁଳା ଆଉ ବାଇଗଣ ଆଉ। ତ ଆଜି ମୁଁ ଆଇଁଷ ଖାଇବିନି। ତ ଆଉ କିଛି ଦିନ ଗଲେ ମୋର ଉପାସ ଆସିଯିବ ବୁଧେଇ ଓଷା ପାଇଁ, ମୁଁ ମାସେ ଆଇଁଷ ଛାଡ଼ିବି। ତ ମାସେ ଯାକ ଆଇଁଷ ଖାଇବିନି।
ମୁଁ ଗୋଟେ ଖାସି ନେଇ ଆସିଥାନ୍ତି ତୋ ପାଇଁ। ମାସ ଛାଡ଼ିଦବୁ? ଓହୋ ପ୍ରଭୁ, ମାସେ ତ ମାନେ ମତେ ଫୁଲ ରିହାତି।
ତ ମୁଁ ମାସେ ଏଇନା ଆଇଁଷ ଖାଇବିନି। ବୁଧେଇ ଓଷା ଆସିଯିବ, ଏଇ ଲାଷ୍ଟ ମୋମେଣ୍ଟରେ ପଡ଼ିଯିବ ଆମର କେତେ, ସେପ୍ଟେମ୍ବର ମାସ ଆଡ଼କୁ ପଡ଼ିବ ବୁଧେଇ ଓଷା। ତ ମୁଁ ଆଉ ଖାଇବିନି ଆଇଁଷ। ଡାଲି କରିନାହିଁ ଲୋ, ସନ୍ତୁଳା କରୁଛି, ରସ ଖାଇଦେବାର ସବୁ ବସିକିନା ହେଲା। କାଜୁ କେବଳ ଡାଲି ଖାଇବ, ଭାତ ଖାଇବ, ଆଉ କୌଣସି ଭଜା ମଜା ଖାଇବ ନା। କୁରକୁରି ଚିପ୍ସ ଦିଅ, ଖଟା ଦିଅ, ସେ ସବୁ ପ୍ରକାର ଖାଇବ, କିନ୍ତୁ ଭାତ ଦିଅରେ ଆଉ ତରକାରୀ କ'ଣ ଖାଇଦେବ।
ଛାଡ଼ିଦିଉ ନା କ'ଣ?
ନା, ମୁଁ ଛାଡ଼ୁ, ତମେ ନହେଲେ ଖାଲି ଧରି ନଉଛ।
ନା, ତୁ କେତେ ଖାଉଛୁ ସେଇଟା କ'ଣ ସାକ୍ଷୀ? ଓଡ଼ିଶା ଭାଇ, ଓଡ଼ିଶାବାସୀ ସବୁ ସାକ୍ଷୀ। ସି ପୁଅ, ତୁ ଯୋଉ ବଡି ଦେଖେଇଛୁ, ତ ଅପା ମାନେ ଏତେ ଭଲ ପାଏ। ହେ ପୁଅ, ଯୋଉ ଅପା ମାନେ ତମକୁ ଏତେ ଭଲ ପାଉଛନ୍ତି, ତମେ କ'ଣ କହିବାକୁ ଚାହୁଁଛ ମତେ କୁହ।
ବାପା ମାନେ, ମୋ ପେଟକୁ ଦେଖନ୍ତୁ।
ଏଠି ଦେଖି କହିବ, ଏଠି।
ବାପା ମାନେ, ମୋ ପେଟକୁ ଦେଖନ୍ତୁ, ଦେଖନ୍ତୁ।
Six pack.
EC, ମୁଁ କୋଉ ୟୋଗା ଭଳିଆ ଦେଖାଉଛି ବୋପା ଦେଖ। ଆଉ କ'ଣ କହିବାକୁ ଚାହୁଁଛୁ? ଦୀପଦ, କ'ଣ କହିବାକୁ ଚାହୁଁଛୁ?
ଦେଖିଲ ମୋ ପେଟକୁ?
ଏଠି କହିବୁ ଦେଖିକି।
ହଁ।
ଘଣ୍ଟାର ଟାଇମ୍ କେଟା ହେଲାଣି?
ଗୋଟା ଟାଇମ୍ ଦେଖ।
କେଇଟା ହେଲାଣି? ନା, ମୋ ପୁଅ ଏକା ମୁଣ୍ଡରେ ନାହିଁ। ଆରେ, ମୁଁ କଣ କହୁଛି ଶୁଭୁଛି ନା ନାହିଁ?
କୁହ, କୁହ, କୁହ।
ଏଇ ଯୋଉ ଅପାମାନେ ତମକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ଭଲ କମେଣ୍ଟ ଦଉଛନ୍ତି।
ମୁଁ ସେଠି କହିଲେ ତମ ଭିଡ଼ିଓରେ ଭାରି କରୁଛ।
କ'ଣ କରୁଛ?
ଭାରି କରୁଛ।
କ'ଣ ଭାରି କରୁଛ?
ଭିଡ଼ିଓ।
ଆଉ ତମେ କ'ଣ ଅପାମାନଙ୍କ ପାଇଁ କ'ଣ କହିବାକୁ ଚାହୁଁଛ କହୁନ?
ଅପା ମାନେ, ଆମ ଭିଡ଼ିଓ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଦେଖନ୍ତୁ ଆଉ ଆମକୁ ସବସ୍କ୍ରାଇବ କରନ୍ତୁ। ବାବାଇ।
ଆଉ କ'ଣ କହିବି? ବାବା, ଆଉ ଟିକେ କ'ଣ କହ।
ଆଉ I love you.
ଆଉ କ'ଣ କହ? ଏତିକି ବାସ୍। ଆଉ ସେ ତମେ ଦେଖ, ସେ ଯଦି ଏତେ ଭଲ ପାଉଛନ୍ତି, ହେଲା, ନ କହିଲେ ନ ସରେ। ସମସ୍ତେ ଖାଲି ମେସେଜ କରୁଛନ୍ତି, "ବୁବୁ, I love you Bubu, ବୁବୁକୁ ଆମେ ବହୁତ ଭଲ ପାଉଛୁ, ବୁବୁ ଆମର କ୍ୟୁଟ୍ ପୁଅ।"
ଆସିବାକୁ।
ଆରେ ହଁ।
ମୋ ପୁଅଙ୍କର ବର୍ଥଡେ
ସୋ ଫ୍ରେଣ୍ଡ, ସୋ ଦେଖ ଦେଖ, ସେକେଣ୍ଡ ହେଲାଣି, ଦେଖ। ଆଚ୍ଛା, ତୁ ଟିକା ଟିକା କୋଉ ଦିନ ତୋ ଜନ୍ମଦିନ ଆଇଲି କହିଲି ଦେଖିବା। ତୁ ଯଦି କହିଦେବୁ ମୁଁ ମାନିବି, କହି।
ରାକ୍ଷୀ ପୂର୍ଣ୍ଣିମା ଦିନ।
ନା ନା।
କହ।
ତ ଫ୍ରେଣ୍ଡ, ମୋ ପୁଅର ବର୍ଥଡେ ଆସିଗଲାଣି, ତ କେତେ ତାରିଖରେ ପଡୁଛି?
ଜନ୍ମଦିନ ବର୍ଥଡେ ପାଖାପାଖି ବୁବୁର କୋଉ ଦିନ କହୁନୁ ଟିକେ ଠିକ୍ ସେ, ତୋର ମନ ଅଛି ନା ନାହିଁ?
ମନ
କୋଉ ଦିନ କହ। ସିଆଡ଼େ କ'ଣ ତୋ ମାମା ତୋତେ ଶିଖଉଛି, ତୁ କହୁନୁ।
ସେପ୍ଟେମ୍ବର 5।
ସୋ ଫ୍ରେଣ୍ଡ, ଦେଖନ୍ତୁ, କ'ଣ କହିବା, ଗୋଟେ ଭଲ କଥାଟେ କହିବା। ମୁଁ ଏଇଟା ଇଗ୍ନୋର କରୁଥିବେ ସବୁବେଳେ, ଦୟା କରିକି ଆପଣ ସବୁ ଯଦି ଆ ସାଉଣ୍ଡ ଶୁଭୁଥିବ ଟିକେ ଇଗ୍ନୋର କରିକି ଆମ କଥାରେ ଟିକେ ଫୋକସ୍ ଦେବେ, ହେଲା। ତ ବର୍ତ୍ତମାନ ଉପରଟାକୁ ଟିକେ ଚଲେଇଦେବା। ଆ ଦେହରେ ଏତେ ସାଉଣ୍ଡ ନାହିଁ। ସେ ବୁଝିଆ ସୁଝିଆ ଛୁଆଟା ମୋର।
ସେ କିନ୍ତୁ ବୁଲୁଛି ଜୋରେ, କିନ୍ତୁ ପବନ ଦେହରେ ବାଜୁନାହିଁ।
ଶୁଭିଲା କି ଆପଣଙ୍କୁ? ଫ୍ୟାନ୍ ପବନଟା ଶୁଭିଲା? ଛାଡ଼, ଆକୁ ଇଗ୍ନୋର କର ନାହିଁ। ମୁଁ ଗୋଟେ ଭଲ କଥାଟେ କହୁଛି। ଦେଖ, ସବୁ ପିଲାଙ୍କ ଜନ୍ମଦିନ ଆସେ, ସବୁ ମା ବାପା ଆଶୀର୍ବାଦ କରନ୍ତି, ବହୁତ ଆଶୀର୍ବାଦ କରନ୍ତି। ତାଙ୍କ ଆଈ, ଅଜା, ଦାଦା, ଖୁଡ଼ି, ଯେତେ ଭାଇ ଭଉଣୀଠୁ ନଗେଇକି ମାମୁଁ, ମାଉସୀ ପୁଅ, ଦାଦା ପୁଅ, ସମସ୍ତେ। ଛୁଆ ଛୁଆ ଯେତେବେଳେ ଥିବେ, ବଡ଼ ହେଇଗଲେ ଟିକେ କଥା ଅଲଗା ହେଇଯାଏ। ଆଉ ଛୁଆ ଯେତେବେଳେ ଥିବେ ଘରେ ହିଁ ତାଙ୍କର ବର୍ଥଡେଟା ଆରାମରେ କଟାଯାଏ। ସୋ ଏ ବର୍ଷ ଫାର୍ଷ୍ଟ ଟାଇମ୍ ସାୟଦ ମୋ ପୁଅର ଯେଉଁ ଜନ୍ମଦିନଟି ହେବ, ମାନେ ମୋତେ କହିବାକୁ ଏତେ ଖୁସି ଲାଗୁଛି ଆଉ ଭାରି ଗର୍ବିତ ଲାଗୁଛି। ଏ ଜିନିଷ ମୁଁ ବହୁତ ଗର୍ବିତ। ମୋର ଗୋଟେ ଗର୍ବିତ ବୋଲି ଛୁଆ। ଆସ ଆସ।
ଯୋଉ ବେଙ୍ଗଟିଆରେ।
ହଁ, ଆସ, ଏଠିକି ଆସ, କହିବା। ତମେ ଯୋଉ ବେଙ୍ଗଟିଆରେ, ହଁ।
ଦେଖନ୍ତୁ, ଏଠି ଗୋଟେ ପ୍ରାଇଜ୍।
ପ୍ରାଇଜ୍ ଜିତିଥିଲା ବୋଲିକି।
ତମେ କହିଥିଲ।
ହଁ।
ମୁଁ ଆଜି ଗର୍ବିତ, ମୁଁ ଆଜି ଗର୍ବିତ।
କହିଥିଲି ପରା। ଦେଖନ୍ତୁ, ସେ କେମିତି ହଉଛି ଦେଖ। ଇଆଡ଼େ ଗୋଟା କ'ଣ ମୁଁ ସ୍ପିଚ୍ ଦେଲା ବେଳକୁ ସେ ସେଟା ଗିରି ଗିରି ହେଲା, ଦେଖ।
ଏକ, ଦୁଇ, ଏକ, ତିନି।
ଇଆଡ଼ା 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 ଇଆଡ଼ା।
ଏକ, ଦୁଇ, ଏକ, ତିନି।
ଓହୋ, ଏଇଟା ଅଗଷ୍ଟ 15 ପାଇଁ ଶିଖାଲାଣି। ବଡି ଥାଉରେ ପୁଅ, ମୁଁ ଡରି ଯାଉଛି। ଆମର ତ ସେମିତି ବଡି ହେଇପାରିବ ନାହିଁ। ସୋ ଏ ବର୍ଷର ମୋ ପୁଅ ପାଇଁ ଗର୍ବିତ, ମୋ ପୁଅ ପାଇଁ ମୁଁ ଫୁଲ୍ ଗର୍ବିତ। ହଁ, ମାନେ ପ୍ରଥମ ସ୍କୁଲ ଗଲା ସେ ବେଙ୍ଗଟିଆରେ ସେକେଣ୍ଡ ପ୍ରାଇଜ୍ ଜିତିକି ଆସିଗଲା। କିନ୍ତୁ ଓହୋ, ମୁନୁମାନ ସ୍କୁଲ ଗଲା, ଠିକ୍ ଅଛି। ଆସ। ତ ଏଇଥିପାଇଁ ଏ ବର୍ଷ, ଆରେ ମୋତେ କହିବାକୁ ଦିଅ। ଏ ବର୍ଷ ଗର୍ବିତ କ'ଣ ମୋ ପୁଅ ପାଇଁ, ସାରା ଓଡ଼ିଶାରୁ ସେ ଆଶୀର୍ବାଦ ପାଇବ। ଏଇଟା ଏତେ ଆଶୀର୍ବାଦ ମୋ ପୁଅଙ୍କୁ ମିଳୁଛି। ଆଉ ତୁ ATM ଧରିଲାଣି ବୋପାର, ଆଉ ତୋତେ କ'ଣ ତାକୁ କହିବି। ସୋ ଏତେ ଆଶୀର୍ବାଦ ଯେଉଁ ମୋ ପୁଅକୁ ମିଳିବ। ସୋ ଫ୍ରେଣ୍ଡ, ପୁଅର ଜନ୍ମଦିନର ଯେଉଁ ଡେଟ୍ ହେଉଛି ସେଇଟା ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖ ମାନେ 5ଟା 12ଟା ପରେ ଯେଉଁ 5 ଚାଲିବ ତାରିଖ, ରାତି ରାଇଟ୍ 2:30, 2:40 35 ଭିତରେ ଇଏ ଜନ୍ମ ହେଇଛି। ତ ସେ ସମୟରେ ଟିକେ ମନ ଦୁଃଖ ହେଇଯାଇଥିଲା ଯେ ମୋର ଗୋଟେ ଝିଅ ହେଲା ନାହିଁ। ଯାହା ହଉ, ମୋ ପୁଅ ତ ଗୋଟେ ହେଇଛି। ପୁଣି ଧୀରେ ଧୀରେ ରିଏଲାଇଜ୍ ହେଲା ପୁଅ ଗୋଟା ହେଇଛି, ଛାଡ଼। କିନ୍ତୁ ମୋର ହୃଦୟର କବିତାର ମୋର ହୃଦୟର ଇଚ୍ଛା ଥିଲା ଗୋଟେ ଝିଅ ହେଇଥିଲେ ଭଲ ହେଇଥାନ୍ତା। ବହୁତ ଆଶା ବି ଆମେ ରଖିଥିଲୁ ଝିଅ ହେବ, କିନ୍ତୁ ଝିଅ ତ ହେଲା ନାହିଁ, ପୁଅଟିଏ ହେଇଛି। ତଥାପି ଅଇକା ପୁଅ ପାଇଁ ମୁଁ ଗର୍ବିତ। ମୋ ପୁଅର ଏଇ ଖେଳକୁଦ ପାଇଁ ତାକୁ ଟିକେ ମୁଁ ବିଗିଡ଼ା ବିଗିଡ଼ି କରେ, ତା ମାମା ବେଳେବେଳେ ବାଡ଼େଇ ଦିଏ, ନହେଲେ ଆଉ କିଛିରେ ଆପଣମାନଙ୍କ ଆଶୀର୍ବାଦରେ ସିଏ ପୁରା ପରଫେକ୍ଟ, କିଛି ଅସୁବିଧା ନାହିଁ। ଘର ସଉଦା ଯଦି ତାକୁ ଏ ବୟସର ଆଣିବାକୁ କୁହାହେଲେ ସେ ଜିଦି କରି ଯିବନି, ତା ମାମାର ଆଣିକି ଦେବ। ରସୁଣ, ପିଆଜ, ଲଙ୍କା, ଅଦା, ପିଆଜ, ରସୁଣ ବିଲାତି ନୁହଁ, କମ୍ କମ୍ ଜିନିଷ ଯେଉଁ ରେଟ୍ ସେଇ ରେଟ୍ ସବୁ ସେ ବାଛିକି ଆଣିବାକୁ ଯିବ। ଆଉ ତା ବାପାର ଯଦି କ'ଣ କାମ ଥବ, ତା ବାପା ଯଦି ଝାଡ଼ା ଯାଉଥିବ, କୁଆଡ଼େ ଯାଉଥିବ, ଗାମୁଛା ଟିକେ ଯୋଗେଇ ଦେବ, ପାଣି ଗିଲାସେ ଯୋଗେଇ ଦେବ, ଆହୁରି ଅନେକ ଅନେକ ଜିନିଷ ଅଛି ସବୁ ଯୋଗେଇ ଦେବ। ଅଣ୍ଟା କ'ଣ ହେଉଥିଲେ ଟିକେ ବାବାର ଘଷିଦେବ। ସୋ ଦେଖ, ତାର ଆସିଲା, ସେ ତାର ଏଇ ଖଟ ଉପରେ ତାର ଖେଳିବ। ବାପା, ଆଜି ପାଠ କିଛି ଦିଆହେଇଛି? ବାପା, ପାଠ କିଛି ଦିଆହେଇଛି ଆଜି? କ'ଣ ଦିଆହେଇଛି ଲୋ?
ପୁଣି ସେ ତକିଆରେ ବସିଲୁ।
ଆଉ ତୁ ଖାଇସାର, ଖାଇସାର, ତାପରେ କରିଦେବୁ, ହେଲା।
ବାରେ ବାରେ କହୁଛି ତକିଆ ଉପରେ ପିଲାମାନେ ବସନା।
ସୋ ସେପ୍ଟେମ୍ବର 5ରେ ଯେଉଁ ଜନ୍ମଦିନଟି ଅଛି, କେକ୍ ନର୍ମାଲ, ବେଲୁଣି ଫେଲୁଣି ସବୁ ଏନ୍ଜୟ ହେବ, ସବୁ ଏସବୁ ନର୍ମାଲ। କିନ୍ତୁ ଆଶୀର୍ବାଦ ଯେଉଁଟା ତାକୁ ଏଇ ବର୍ଷ ମିଳିବ, ସାରା ଓଡ଼ିଶା, ତା ଦାଦା ଆଉ ତା ଅପା, ଏତେ ଜଣଙ୍କଠୁ ସେ ଆଶୀର୍ବାଦ ପାଇବ, ଭାରି ମୋ ମନ ଖୁସି। ଏତିକି ଦରକାର ଲାଇଫ୍ରେ, ଏତିକି ଦରକାର, ଆଉ କିଛି ନୁହଁ। ଆଶୀର୍ବାଦ ମୋ ପୁଅକୁ ମିଳିଗଲେ ଆର ଜୀବନରେ ସେ ଆଗକୁ ଆଗକୁ ବଢ଼ି ଚାଲିବ। ସୋ ଏଇଟା ମୋ ପୁଅ ବିଷୟରେ ଗଲା। ସେମିତି ମୁଁ କହିଦେଉଛି ତୁମକୁ ଗୋଟେ ଭଲ କଥା କହିଦେଉଛି, ଯାହାର ବି ଛୋଟ ପିଲା, ବଡ଼ଙ୍କୁ ଛାଡ଼ିଦିଅ, ବଡ଼ର ମୁଁ ମୁଣ୍ଡ ଖେଳିବି ନାହିଁ, ଛୁଆଙ୍କର ଯଦି ଜନ୍ମଦିନ ହେବ, କେବେ ବି ହେବ, ମୋତେ ଗୋଟେ ପିକ୍ ଛାଡ଼ିବ। କେଉଁଠି ଛାଡ଼ିବ? ମୋ ଇନଷ୍ଟାଗ୍ରାମକୁ ଆସିବ, କବିତା ସାମଲ ଇନଷ୍ଟାଗ୍ରାମରେ ଆସିକି ମୋତେ ଗୋଟେ ପିକ୍ ତୁମ ପିଲାଙ୍କର ଛାଡ଼ିବ। ଯେଉଁଦିନ ତା ଜନ୍ମ ଥିବ ଗୋଟେ ଡେଟ୍ ମୋତେ ଦେଇଦେଇଥିବ, ମୁଁ ସେଇଦିନ ଡେଟ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କମିଟିରେ ମୁଁ ସେଇଟା ଛାଡ଼ିବି। ଛାଡ଼ିଲେ କ'ଣ ହେବ?
ତମେ ଭାବୁଥାଅ ବୁବୁକୁ ଏତେ ଆଶୀର୍ବାଦ ମିଳୁଛି, ସେଇଟା ନୁହଁ। ମୁଁ ଚାହୁଁଛି ଆପଣଙ୍କ ଛୁଆକୁ ବି, ଛୋଟ ଛୋଟ ଛୁଆ, ଏତେ ଗୁଲଗୁଲିଆ ଛୁଆ ସବୁ ମୁଁ ତ ଦେଖିପାରୁନି, ତ ସବୁ ଛୁଆଙ୍କୁ ବି, ଯେତେ ଓଡ଼ିଶା ଭାଇ ଭଉଣୀମାନେ ଅଛନ୍ତି, ମୋ ଥ୍ରୁରେ ତାଙ୍କୁ ଆଶୀର୍ବାଦ ମିଳିଯାଉ। ଏଇଟା ମୋ ହୃଦୟରୁ ଏଇଟା ମୁଁ କହୁଛି। ତ ଏଇଟା ମନେ ରଖି କହିବ, ହେଲା। ଯାହାର ବି ହଉ, ଜଣେ ଭଉଣୀ ମୋତେ ଅଲରେଡ଼ି ଫେସବୁକ୍ରେ ପଠାଇଥିଲେ ଯେ ଭାଇ, ମୋ ଝିଅର ଜନ୍ମଦିନ। ଫେସବୁକ୍ରେ ପଠାଇଥିଲେ, ତାଙ୍କର 24 ତାରିଖ, ଏଇ 24 ତାରିଖ ତାଙ୍କ ଝିଅଙ୍କର ଜନ୍ମଦିନ। ସୋ ତା ଫଟୋ ବି ମୁଁ ଛାଡ଼ିବି। ଆମେ ସବୁ ମିଶିକି ତାଙ୍କୁ ଆଶୀର୍ବାଦ କରିବା, ଛୁଆମାନଙ୍କୁ ଆଶୀର୍ବାଦ କରିବା। ସୋ ଆପଣମାନେ ବି ଯେହେତୁ ମୋ ଫ୍ୟାମିଲି, ଆଉ ଫ୍ୟାମିଲିର ଛୁଆ ଯେତେବେଳେ ଜନ୍ମଦିନ ହେବ, ତାଙ୍କୁ ଯଦି ଆଶୀର୍ବାଦ ନ କରିବା କେମିତି ହେବ? ତ ମୋତେ ଇନଷ୍ଟାଗ୍ରାମରେ ଆସିକି ଫଟୋ ଛାଡ଼ିବ, କାହିଁକିନା ୟୁଟ୍ୟୁବରେ ତ ଆଉ ଛାଡ଼ିପାରିବ ନାହିଁ। ଇନଷ୍ଟାଗ୍ରାମରେ ଆସି ମୋତେ ଫଟୋ ଛାଡ଼ିବ। ଛାଡ଼ିଲା ପରେ ସେଇ ଡେଟ୍ରେ ମୁଁ ତାର ସକାଳୁ ସକାଳୁ କମ୍ୟୁନିଟିରେ ପୋଷ୍ଟ କରିବି, ଯାହାକି ତାକୁ ସମସ୍ତେ ଆଶୀର୍ବାଦ କରିବେ, ହେଲା। ଆଉ ତାପରେ ଯେତେ ଭାଇ ଭଉଣୀ ଅଛନ୍ତି, ତମ ବିଷୟରେ ବି କହିବ, ଯାହା ମାନେ ଜନ୍ମଦିନ ତାକୁ ଆମେ ପୋଷ୍ଟ ଛାଡ଼ିବା, ସବୁ ଯେମିତି ଓଡ଼ିଶାବାସୀ ତାଙ୍କୁ ଆଶୀର୍ବାଦ କରିବେ। ତ ଏ ରହିଲା ସିଚୁଏସନ୍ ଆଜିକାର ସମାଚାର ନ୍ୟୁଜ୍। ଆଉ ବର୍ତ୍ତମାନ ପୁଅ ଯାହା ଛାଡ଼ି ଦେ ଟିଫିନରେ, ତା ବୋଉ ଏଠି ବାଛି ବାଛି ଖାଉଛି, ଠିକ୍ ନା ନାହିଁ? ତ ଆଉ ଗୋଟେ ଘଟଣା, ଆଜି ଆଇଁଷ ହେଇନାହିଁ, ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। କାହିଁକିନା ଇଏ କ'ଣ ଆର ମାସ, ଆର ମାସ ଆଉ କେଉଁ ମାସ?
ଏଇ 3 ତାରିଖ ନା କେତେ ତାରିଖ ବୁଧ ଓଷା ପଡୁଛି, ମୁଁ ତ ଖାଇବିନି ଆଉ।
3 ତାରିଖ? କେଉଁ 3 ତାରିଖ? ଆଜି ପୁରା କ'ଣ 10 ତାରିଖ ହେଲାଣି।
ଏଇ ସେପ୍ଟେମ୍ବର ମାସରେ ପଡ଼ିବ, ସେତେବେଳକୁ ଏତେ ବହୁତ ଲେଟ୍, ମାସେ ଏକିଆ ପଡ଼ିଗଲା ପରେ।
ପୁଅ ଜନ୍ମଦିନ କ'ଣ ଖାଇବା ପିଇବା କରିବ ନା କିଛି କରିବ?
କିଛି ନାହିଁ, ସେମିତି ମନ୍ଦିର ଯାଇତ ମୁଣ୍ଡ ମୁଣ୍ଡ ଦବ, ଛୋଟ ଛୁଆଙ୍କୁ ଘର।
ଦିନରେ ଯାଇକି ମୁଣ୍ଡିଆ ମରେଇ ଦବ। ବେଳା କୋଉ ମନ୍ଦିର ଯିବ?
ଏଇ ଚଣ୍ଡୀ ମନ୍ଦିର।
ଚଣ୍ଡୀ ମନ୍ଦିର।
ମା ମଙ୍ଗଳା।
ଚଣ୍ଡୀ ମନ୍ଦିର ଯିବୁ, ସେଠି ମା ଚଣ୍ଡୀଙ୍କର ଦର୍ଶନ ତାକୁ କରେଇକି ମୁଣ୍ଡିଆ ମରେଇ ନେଇ ଆସିବୁ।
ଚକୋଲେଟ 10 ଟଙ୍କାରେ କିଣିକି ବାଣ୍ଟି ଦବା। ସାଙ୍ଗସାଥି ମାନଙ୍କୁ।
ଯୋଉଦିନ ଜନ୍ମଦିନ ତମର, ସକାଳୁ ସକାଳୁ ଯିବ, ହେଲା। ସକାଳୁ ସକାଳୁ ତମକୁ ନେଇକି ଯିବୁ। ତ ମାମା, ତମେ ଯିବ ସାଥିରେ, ହଁ, ଟିକେ ଭିଡ଼ିଓ ରେକର୍ଡ଼ିଂ କରିଦେବ ସେଠି। ଡବା ଗୋଟା ଚକୋଲେଟ୍ ଡବା ନେଇଯିବ।
ସମସ୍ତଙ୍କୁ।
ସବୁ ନେଇଯିବୁ, ହେଲା। ସେଠି ଯିବୁ, ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିକି। ଆବେ ଶୁଣ, ଇଆଡ଼େ ଆ, ଇଆଡ଼େ ଶୁଣ, ର ଟିକେ, ଶୁଣ ଶୁଣ। ଚକୋଲେଟ୍ ବାଣ୍ଟିବ। ହଁ, ତି ମାଇଲାଣି, ଠିକ୍ ଅଛି, ମୁଁ ଧରିଛି, ର, ତି କରିନଥା, ମୁଁ ଧରିଛି ଏକା ତି। ଶୁଣୁ, ମୁଁ କ'ଣ କହୁଛି, ଟିକେ ମୋ କଥାକୁ ଟିକେ ଭଲରେ ଫୋକସ୍ କର। ପୁରା ଚୁପଚାପ, ସାଇଲେଣ୍ଟ, ସାବଧାନ, ବିଶ୍ରାମ। ବାସ୍, ଠିକ୍ ଅଛି। ସାବଧାନ, ବିଶ୍ରାମ। ଏକ ଦୋ ଏକ, ଏକ ଦୋ ଏକ, ଏକ ଦୋ ଏକ, ଲେଫ୍ଟ ରାଇଟ୍ ଲେଫ୍ଟ ଲେଫ୍ଟ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍।
କଣ ଶିଖିଗଲାଣି?
ବୋପାଲା, ତା ପୁଅ ଶିଖି ଯାଇଛି ଲୋ। କେତେ କଣ ତା ମା ଗର୍ବିତ ହେଇଗଲାଣି, ଛାତି କୁଣ୍ଡେଇ ମୋଟା ହେଇଗଲାଣି ପୁଲିସ ଆମର। ଥାଉ ଥାଉ, ଏଇ ସେ ଖଟ ଭାଙ୍ଗିଯିବ, ଇଆଡ଼ା ସେତିକି ଲେଫ୍ଟ ରାଇଟ୍ କର ଇଆଡ଼ା। ଶୁଣ ଶୁଣ, ଏଇଟା ପୁରା ସାଇଲେଣ୍ଟ, ପୁରା ବିଶ୍ରାମ ହେଇ ଛିଡ଼ା। ଯୋଉ ଯିବୁ ଚକୋଲେଟ୍ ନେଇକି, ସବୁ ସାଙ୍ଗସାଥିମାନଙ୍କୁ ତ ଯେତେ ଚାହିଁଲେ ବାଣ୍ଟି ଦବୁ। ମିସ୍ ମାନଙ୍କୁ ଯେତେବେଳେ ଚକୋଲେଟ୍ ଦବୁ, ମୁଣ୍ଡିଆ ଟିକେ ମାରିବୁ। ଆଗେ ମୁଣ୍ଡିଆ ମାରିବୁ, ଚକୋଲେଟ୍ 2ଟା ଲେଖା ଦବୁ। You are ready? Yeah.
ତ ଫ୍ରେଣ୍ଡ, ଅବିକା ସବୁ ଖାଉଛି। ବୁବୁ ଲଙ୍କୁ ହେଇଛି ତ ଦେଖେଇ ପାରିବିନି। ତ ବୁବୁ ଖାଉଛି, ମୁଁ ବି ଖାଉଛି। କାଜୁ ଖାଇସାରିଲାଣି। ତ ମୁଁ ବି ଖାଉଛି। ଆଜି ଆମର ସାଧା ଯେହେତୁ ଯାଉନି, ଆଇଁଷ ଯେତେବେଳେ ନାହିଁ, ସାଧା ବାଧ୍ୟରେ ଖାଉଛି। କାହିଁକିନା କିଛି ଆଣିଲେ ଇଚ୍ଛା ହେଉନି ତ। କିନ୍ତୁ ସେ ସନ୍ତୁଳା ଆଉ ବାଇଗଣ ଭଜା ଯେଉଁ କରିଦେଲି ତ ତଥାପି ଗଲାନି। ତାହେଲେ ଖଟା ଟିକେ ଲଗେଇକିନା ମୁଁ ଖାଉଛି। ତ ସିଏ ତାଙ୍କର ଡେରି ହେବ ବୋଲିକିନା କହିଲେ, ତୁ ଜାଗା ଖାଇଦେବୁ, କାହିଁକିନା ସକାଳେ ଟିକେ ଜଳଖିଆ କ'ଣ ଖାଇଥିଲି, ଭୋକ ଏତେ ଜୋର କଲା। ସେ କହିଲେ, ମୁଁ ଯାଉଛି ବାରିଘର କାମ ଆସୁଛି, ମୁଁ ଗାଧେଇ ପାଧେଇ ଗଲାବେଳକୁ ଡେରି ହେବ, ତୁ ତୋର ଖାଇଦେ। ମୁଁ କହିଲି, ଆଚ୍ଛା ଠିକ୍ ଅଛି। କାଜୁ ଖାଇସାରିଲାଣି, ତ ସେ ଖାଉଛି, ମୁଁ ଖାଉଛି, ବୁବୁ ମୋର ଖାଉଛି, ତାର ମୋର ଖାଇକିନା ଆମେ ଯାଉଛୁ ଉଠିବୁ। ସିଏ ତାଙ୍କର ଆସିଲେ ଖାଇବେ।
ଆଲୋ ମା, ଆଜି ଖାଇ ପିଇକି ତମେ କ'ଣ ଅଇଁଠା ପତ୍ର ଉଠେଇ ଦେଲ? ହାଁ?
ଆଉ କ'ଣଟା ତମେ ଭାବୁଛ?
ଆଉ
ଭାବୁଛ ମୋ ସହିତ ନା କ'ଣ? ଦେଲନି ତ କିଛି ଆଣିକିନା ଆଇଁଷ ଫାଇଁଷ। ଭୋକ ଲାଗିଲା ଯେ ସାଦା ତରକାରୀ ବସିକିନା ଖାଉଛି।
ତୁ ଉଠିଗଲୁ, ମୁଁ ଅଇଁଠାଟା ଉଠେଇ ଦେଇଥାନ୍ତି।
ଅଇଁଠା ଉଠେଇ ଦେଇଥାନ୍ତ?
ହୁଁ।
ହଁ, ଉଠେଇ ଦେଇଥାନ୍ତ ଯେମିତି। ଆଉ କହୁଛି ଟିକେ ଯାଅ ବୋଲି, ଟିକେ ମାଛ ଟିକେ ଆଣ ବୋଲି। ମଲା ମାଛ ଖାଇବାକୁ ମୋର ଆଜି ଇଚ୍ଛା ହଉଥିଲା।
ମଲା ମାଛ କ'ଣ ବେ?
ତମ ଶାଶୁ ନା ପଡୁଛି ବୋଲି କହିବିନି ମୋ ଶାଶୁ ନା।
ବୋପାଲୋ, ଏତେ ନିୟମ ନୀତି!
ଆଉ ତମେ ଜାଣିନ ଖାଲି
ଆ ତୁ ବୋଧେ ଆଇଛୁ ବୋଧେ, ଆଉ ତୁ ଜାଣିପାରୁନୁ ବୋଧେ। ତୋ ଶାଶୁ ତୋ ଶାଶୁ ନା ତୋ ଶାଶୁ ନା କ'ଣ ଶୁକୁଆ?
କଣଟା କହୁଛ? ଯାଉନି ନା କଣ? ହଁ।
ଶୁକୁଆ, ସେଥିପାଇଁ ତୁ ମଲା ମାଛ କହୁଛୁ?
ହଁ।
କାଇଁ ଜିଅନ୍ତା ମାଛ କହୁନୁ?
ଆଉ ଆସ୍ତେ ଆସ୍ତେ କହିବି, ସେଟା ବି ମୋ ଶ୍ୱଶୁର ନା ପଡି ଯାଉଛି। କଣ କହିଲ ତମ ବାପା ନା?
ତୁ କହୁନୁ।
ମୁଁ କହିବି ନାହିଁ ପରା।
ଆଉ କ'ଣ କହିବୁ? ଆସ୍ତେ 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 କହୁନୁ।
ଯୋଉ ଜୋର ଜୋର ଯୋଉ ଚାଲି କଣ କୁହନ୍ତି ଯେ ପଡି ଯୋଉ ଆଉଲା ଆଉଲା କଣ କୁହନ୍ତି ତାକୁ?
ଆଉ ତୁ ଖାଇସାରିଲୁଣୁ?
ଆଉ ଖାଇବିନି ଆଉ କଣ କରିବି? ତମ ପାଇଁ ଅପେକ୍ଷା କରିଥାନ୍ତି? ହଁ।
ଆଉ ତୁ ଉଠୁନୁ।
ଆଉ ଉଠୁଛି ତ, ଅଇଁଠା ଉଠଉଛି, ଉଠୁନୁ।
ଆଉ ଉଠ, ଶୀଘ୍ର ଶୀଘ୍ର ଉଠେଇକି ଉଠ।
ପୁଣି?
ପୁଣି କ'ଣ? ଉଠିବୁ ତ ମୋତେ ଖାଇବାକୁ ଦବୁ, ଆଉ ଗପୁଛୁ କ'ଣ?
5 ମିନିଟ୍ ୱେଟ୍ କର, ଖାଇଛି ଟିକେ ନାକୁ।
ତୁ ମୋତେ ଆଣିଛୁ ନା ମୁଁ ତୋତେ ଆଣିଛି ବେ?
କଣ ତମେ ଆଣିଛ ବୋଲି ତମ କଥାରେ ମୁଁ ଚାଲିଥିବି?
ଚାଲ।
ବେଶୀ ଗପୁଛ, କିଛି ଖାଇବାକୁ କଣ ହେଲା?
ବଡ଼ ଦୁଃଖର ବିଷୟ ତ କହିବି, କାହିଁକି ନା ମୋ ଚମ୍ପାବତୀ ଖାଇ ନାହିଁ।
ଯାଉଛି।
ଚିକେନ। କୁଆଡ଼େ କୁଆଡ଼େ? ଏଇ କୁଆଡ଼େ କୁଆଡ଼େ? ହଁ ହଁ, ସତ ନା କ'ଣ? ତୁମ ବେଲ ଲୋ ବେଲ। ହଁ, ରଖ ତାକୁ, ହଟା ହଟା ହଟା। ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ। ବର୍ତ୍ତମାନ ବୁବୁ ଇଆଡ଼େ ଖେଳ କରୁଛି। କିଏ ଦେଲେ ତ ବାବା?
କାଜୁ ଗୋଟା କହିଲେ କାଜୁ ଗୋଟାର ସବୁ ତୋର।
ଆଉ ଟମି ଯାଇଥିଲା ତ ସାଥିରେ? ହଉ ହଉ ଟମି। ଫ୍ରେଣ୍ଡ, ଆମ ଘର ସାମ୍ନାରେ ଗୋଟେ ଜାଗା ବିକ୍ରି ହେଇଗଲା। ଏ ଗାଡ଼ିରେ ପଥର ଅଲୋଡ଼ ହେଉଛି ବର୍ତ୍ତମାନ। ଏ ଗାଡ଼ି ପଥର ଅଲୋଡ଼ ହେଉଛି, ସେପଟୁ ପାଚେରୀ ବୁଲିଗଲାଣି। ଯାଉ, ଏଇଟା ଗୋଟେ ଗହିର ଥିଲା, ପାଣି ଫାଣି ଜମୁଥିଲା, ଅଗା ପୁରା ଫ୍ରେଶ୍ ହେଇଯିବ। ୟେସ୍।
ମୋର ନୁହଁ, ସିଟ୍ ବାହାରିଥିଲା।
ହୁଁ ହୁଁ ହୁଁ
ମୁଁ ଠିକ୍ କରିଦେଲି, ଦେଖୁନ ସେଟା ଭୁଲୁଛି।
ଆଉ ତୋ ବାପା ଭଳିଆ ତୁ ତ କାରଗରି ଛୁଆଟା।
ହଁ, ଏଇଟା ପୁରା ବାହାର ଯାଇଥିଲା, ତା ଭିତରେ ଗୋଟେ ଲୁହା ଗଳିଗଲା।
ଆଉ ତୁ ଆଗେ କୁଆଡ଼େ ଯାଉଛୁ?
ମୁଁ ଚାଲି ଏଇଟା ଥୋଇବାକୁ ପା।
କୋଉଠିକି?
ସେପଟ ଘର ଆଡ଼େ।
ଥୋଇକି ଆ।
ହଁ, ଯିବି ପା।
ଥୋଇକି ଯଥାଶୀଘ୍ର ଆ।
ଆଉ ଆସିବି। ହଁ, ଟିକେ ରମେଶ ଦାଦା ଦୋକାନରୁ ଆସିକି ଥୋଇକି ଯିବି, ସାଙ୍ଗେ ସାଙ୍ଗେ ଆସିବି।
ହଉ, ଶୀଘ୍ର ଆ, ହେଲା? ବାକି କରେ କରେ ଯିବୁ, ମଝିଆ ମଝି ଯିବୁନୁ। ଶୁଭୁଛି ତ?
ହଁ।
ଚାଲିଲା ତା କାରବାର। ଆଉ ତା ବାପା ଗୁଡ଼ା ଦୋକାନ କରିଦେଇଛି, ଏକା ଯାଇକି ସେଠି 100 ଟଙ୍କା ଏକା ଉଡ଼ିକି ଆସିବ। ଆଉ ବର୍ତ୍ତମାନ ଭୁବନ ବାବୁ ଆମର କୁଆଡ଼େ ବାହାରିଲେ?
ଯାଉଛି।
ସନ୍ଧ୍ୟା ହେବା ପୂର୍ବରୁ ସେପଟକୁ ଯାଉଛୁ? କୋଉଠି? ଆମ ମା ଏଠି ସବୁ ଜାଳ ହାଣିକି ଗଦେଇଛି ତାର, ଦେଖ ସବୁ ଭାଡ଼ି ମାରିଛି। ସେ ଘର ଭିତରେ ବି ସବୁ କାଠ ଘଷି ସବୁ ମରା ହେଇକି ଅଛି। ଇଏ ହେଉଛି ଆମ ମା।
ଭାଇ, କଣ କହୁଛ? କଣ ଭାଇ, କଣ ଏତେ ଦୁଃଖ ଯାଉଛ? ଏଇଠି ଦେଖନ୍ତୁ,
ହାଏ।
ମୁଁ ସରା ଦେଲୁ, ବୁବୁ ସରା ଦେଲୁ, ଘଡ଼ି ଫଡ଼ି ଦେଲୁ, ଏଇ ବାଇ ସରା ଦେଲୁ।
କୋଉ ଗୀତଟା ଗାଉଥିଲ, ଟିକେ ଗାଇଲ।
ଉଡ଼ିଗଲା ଚେଡ଼ା ଏତେ ସୁନ୍ଦର ଏନେ ଦାଦା।
ସବୁ ଫ୍ରେଣ୍ଡ, ସନ୍ଧ୍ୟା ତ ବୁଢ଼ାବୁଢ଼ୀ ହେବାକୁ ପାଖାପାଖି ଆସିଗଲାଣି, ଏମିତି ଜଞ୍ଜାଳ ଚାଲିଛି। ଦେଖିବା
ମୁଁ ଆଙ୍କରି ମାନଙ୍କ ପାଇଁ ମୁଁ ବେଡସିଟ୍ ପକଉନି।
ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବେ ଏଗୁଡ଼ା।
ବଡ଼ ମଇନା। ଚାଲ। ହଉ, ଆମେ ଚାଲ ଟିକେ ଦିଆ ଚାଲ ବୁକୁର।
ବୁବୁ, ରହ ଟିକେ, ଓହ୍ଲଉନୁ ତଳକୁ।
ଦେଖନ୍ତୁ ଗୋଟେ ଜିନିଷ। 10 10 10 10 10 10 10 10। ଆଉ ଥରେ ତମେ ଆପଣ ଦେଖିପାରିବେ। 10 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 10। ପାଣି ପିଇଦବା। ଗ୍ଲାସ୍ ପାଣି ଖୋଲ ମାମା। ହଁ ମାମା।
ହୁଁ ହୁଁ ହୁଁ।
ଚାଲ ଚାଲ ଚାଲ, ପକା ପକା ପକା, ଏ ପାଣି ପିଇଦବା।
ଆଉ ପାଣି ପିଇଲୁ, ଆଉ ଡିଆଁ ଡିଁ କରନା।
ହଜମ ହେଇଗଲା।
ଆଉ ଡେନା।